ଭିଡ଼ି ନେଲା ଡୋରି ଶ୍ରୀମନ୍ଦିରେ ତୁମ। ପାନି ସଗ ସଗ ସନି ସଗ ସନି ଗମ ପ ପା ପ ମ ପ ପ ଗ ମ ମ ସ ଗ ଗ ନି ସ ଗ ମ ପ ଗ ମ ପ ପ, ଭିଡ଼ି ନେଲା ଡୋରି ଶ୍ରୀମନ୍ଦିରେ ତୁମ।
ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଅରୂପା ଦାସ। ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ।
Thank you so much.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଗୋଟେ ଭଜନରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ମଙ୍ଗଳବାର, ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ବିଭିନ୍ନ ମାଙ୍କ ପୀଠରେ ମଧ୍ୟ ପୂଜା ଆରମ୍ଭ ହୋଇଗଲାଣି। ଗୋଟେ ଭଜନରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ସିଓର। ପ୍ରଥମେ ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଗୋଟେ ଜଗନ୍ନାଥଙ୍କ ଭଜନରୁ ଷ୍ଟାର୍ଟ କରିବି। ଗୀତଟିକୁ ଲେଖିଛନ୍ତି ଶ୍ରୀମତୀ ପ୍ରତିମା ବେହେରା ମ୍ୟାଡ଼ାମ୍ ଆଉ ସଙ୍ଗୀତରେ ସଜେଇଛନ୍ତି ସୁଧୀର ପାଲ ସାର୍ ଏବଂ ଗୀତଟି ରିଲିଜ୍ ହେଇଥିଲା ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ନିର୍ମଲ ତ୍ରିଷା କ୍ରିଏସନ୍ସ ଚ୍ୟାନେଲରେ। ଭିଡ଼ି ନେଲା ଡୋରି ଶ୍ରୀମନ୍ଦିରେ ତୁମ, ପାନି ସଗ ସଗ ସନି ସଗ ସନି ଗମ ପ ପା ପ ମ ପ ପ ଗ ମ ମ ସ ଗ ଗ ନି ସ ଗ ମ ପ ଗ ମ ପ ପ, ଭିଡ଼ି ନେଲା ଡୋରି ଶ୍ରୀମନ୍ଦିରେ ତୁମ। ଦେଖି ମୁଁ ହେଲି ଚକିତ, ଏତେ ବଡ଼ ଦାଣ୍ଡ 22 ପାହାଚ, ଏତେ ବଡ଼ ଦାଣ୍ଡ 22 ପାହାଚ, ନୀଳ ଚକ୍ରେ ଉଡ଼େ ନେତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଅରୂପା ମ୍ୟାଡ଼ାମ, ସଙ୍ଗୀତ ଜଗତରେ କେବେଠୁ ଆପଣ ଏଣ୍ଟ୍ରି କଲେଣି? କେବେଠୁ ଗୀତ ଗାଇଲେଣି?
ମୁଁ ଆକ୍ଚୁଆଲି ଛୋଟ ଯେତେବେଳେ ଥିଲି, ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ସେଇ ଟାଇମ୍ରୁ ସ୍କୁଲରେ ଯେଉଁ କମ୍ପିଟିସନ୍ସ ହେଉଥିଲା ସେଥିରେ ପାର୍ଟିସିପେଟ୍ କରୁଥିଲି ମୁଁ। ତାପରେ ଧୀରେ ଧୀରେ ବଡ଼ ହେଲା ପରେ, ମାନେ ମୁଁ 5 କ୍ଲାସ୍ରେ ଯେତେବେଳେ ଥିଲି, 5, 4, 5 କ୍ଲାସ୍ ବେଳେ କମ୍ପିଟିସନ୍ ସ୍କୁଲରେ ସବୁ ପାର୍ଟିସିପେଟ୍ କରୁଥିଲି, ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଥିଲି। ତାପରେ ମୁଁ ମ୍ୟୁଜିକ୍ରେ ଆଡ଼ମିସନ୍ କଲି ନାଇନ୍ଥ ଷ୍ଟାଣ୍ଡାର୍ଡ଼ରୁ। ତାପରେ 10th standard ବେଳକୁ, ତାପରେ 16 ଇୟର୍ସ ହେଲା ବେଳକୁ ମୁଁ ରେଡ଼ିଓ ଅଡ଼ିସନ୍ ଦେଇଥିଲି ଯୁବବାଣୀରେ, କ୍ୱାଲିଫାଇ ମଧ୍ୟ କରିଥିଲି। ତା ପରଠୁ ଧୀରେ ଧୀରେ ଆସ୍ତେ ଆସ୍ତେ ମ୍ୟୁଜିକ୍ ପ୍ରତି ମୋର ଇଣ୍ଟରେଷ୍ଟ ବଢ଼ିଲା। ତାପରେ ମ୍ୟୁଜିକ୍ରେ।
ଏବେ ବି ଶିକ୍ଷା ଗ୍ରହଣ କରୁଛନ୍ତି ମ୍ୟୁଜିକ୍ ନା ଶିକ୍ଷା
ନାଇଁ, ମୁଁ ଏବେ ଶିଖୁନି। ବେଳେବେଳେ ମୁଁ ଟିଚରଙ୍କୁ ଡାକେ, ମୋର ଗୁରୁ ଯିଏ ଶ୍ରୀ ସୁଧୀର ପାଲ ସାର୍, ତାଙ୍କୁ ବେଳେବେଳେ କ୍ଲାସ୍ କରିବା ପାଇଁ।
କାହିଁକି ସଙ୍ଗୀତ ପ୍ରତି କାହିଁକି ଏତେ ଦୁର୍ବଳତା ଆସିଲା? ଗୀତ ଗାଇବାକୁ କାହିଁକି ଇଚ୍ଛା ହେଲା? ଗୀତ ଶିଖିବାକୁ କାହିଁକି ଇଚ୍ଛା ହେଲା?
ନାଇଁ, ସେମିତି ତ ମୁଁ ଭାବିନଥିଲି ମୁଁ ସିଙ୍ଗର ହେବି ବୋଲି। ଘରେ ବି ସେମିତି ମାନେ କିଛି ନଥିଲା। ପାଠ ଉପରେ ବେଶୀ ଆମେ ଷ୍ଟ୍ରେସ୍ ଦେଉଥିଲୁ। ଷ୍ଟଡ଼ିଜ୍ରେ ମୁଁ ଭଲ ଥିଲି, ଭଲ ପାଠ ପଢ଼ୁଥିଲି। ଗୀତ ଯେହେତୁ ଛୋଟବେଳୁ ସେମିତି କାହିଁକି ମାନେ ମୁଁ ଗୁନଗୁନାଏ କେତେବେଳେ କେତେବେଳେ, ମାନେ ଗୀତ ଗାଇବାକୁ ମୋର ଇଚ୍ଛା ହୁଏ। ତାପରେ ଯେଉଁ ସ୍କୁଲରେ ସବୁ କମ୍ପିଟିସନ୍ସ ପ୍ରୋଗ୍ରାମରେ କଲା ପରେ ଧୀରେ ଧୀରେ ସେ ପ୍ରତି ମୁଁ ଦେଖିଲି, ଯେତେବେଳେ ମୁଁ ଯେଉଁ କହୁଛି ରେଡ଼ିଓ ଅଡ଼ିସନ୍ କଟକରେ ମୁଁ ଯେତେବେଳେ କ୍ୱାଲିଫାଏ କଲି ଯୁବବାଣୀରେ, ତା ପରଠାରୁ ମୋର ଟିକେ ବେଶୀ ଇଣ୍ଟରେଷ୍ଟ ବଢ଼ିଗଲା ମ୍ୟୁଜିକ୍ ପ୍ରତି। ତାପରେ ମୋର ଯେତେବେଳେ ମୋର ଗ୍ରାଜୁଏସନ୍ ପରେ ପରେ ମୁଁ କଟକ ରେଡ଼ିଓ ଏଆଇରେ ଯେଉଁଟା ଅଡ଼ିସନ୍ ବାହାରିଥିଲା, ଜେନେରାଲ୍ ଅଡ଼ିସନ୍, ସେଥିପାଇଁ ଆପ୍ଲାଏ କରିଥିଲି ଏବଂ କ୍ୱାଲିଫାଏ ମଧ୍ୟ କରିଥିଲି। ତା ପରଠୁ ମ୍ୟୁଜିକ୍ ପ୍ରତି ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଯାଇଥିଲା।
ହୁଁ ହୁଁ ଏବେ କେବଳ ମ୍ୟୁଜିକକୁ ଫୋକସ୍ କରୁଛନ୍ତି ନା ଆଉ କିଛି ଆପଣ ପାଠ ପଢ଼ା, ହାୟର ଷ୍ଟଡିଜ୍ କିମ୍ବା ଜବ୍ କିଛି?
ନାଇଁ, ମୋର ପାଠପଢ଼ା ତ ସରିଯାଇଛି। ମୁଁ ଆକ୍ଚୁଆଲି ମୋର ଛୋଟ ପୁଅଟେ ଅଛି। ଏବେ ମୋର ଇନଷ୍ଟିଚ୍ୟୁସନ୍ ମୋର ଯେଉଁଟାକି ଥିଲା କି ଯେଉଁଟା ଜଷ୍ଟ ଏବେ ମାନେ ଯେଉଁଟାକି ଏଜୁକେସନାଲ୍ କମ୍ ଆକ୍ଟିଭିଟି ସେଣ୍ଟର, ସେଇଟା ମୁଁ ଚଲାଉଥିଲି। ବଟ୍ ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ସମସ୍ତେ ଆପଣ ତ ଜାଣିଛନ୍ତି, ସବୁ ଇନଷ୍ଟିଚ୍ୟୁସନ୍ ସବୁ ବନ୍ଦ ହେଇଯାଇଥିଲା। ତା ପରଠୁ ମୁଁ ସେଇଟାକୁ ମାନେ ବନ୍ଦ କରିଦେଲି, ଟିକେ ରିସ୍କ ନେବା ପାଇଁ ଚାହିଁଲିନି, କାହିଁକିନା ସେ ପାଖାପାଖି ସବୁ ମୁଁ ଷ୍ଟାର୍ଟ କଲା ପରେ ପରେ ପାଖାପାଖି ସେଠି ଆଉ ତିନି ଚାରିଟା ଷ୍ଟାର୍ଟ ହେଇଯାଇଥିଲା। ତ ସେ ମୋତେ ଟିକେ ରିସ୍କ ନେବା ପାଇଁ ଟିକେ ଭାବିଲି ଚାଲିବ ନ ଚାଲିବ। ତାପରେ ମ୍ୟୁଜିକଟାକୁ ମୋତେ ଫୋକସ୍ କରିବାର ଥିଲା। ମୁଁ ଟିକେ ମ୍ୟୁଜିକ୍ ପାଇଁ ବେଶୀ ଟାଇମ୍ ଦେଇପାରୁନଥିଲି। ସୋ ସେଟାକୁ ବନ୍ଦ କଲି, ମାନେ ପୁରା ନୁହେଁ, ମାନେ ମୁଁ ପାର୍ଟନରସିପ୍ରେ ସେଟାକୁ ଚାଲିଛି ଏବେ।
ଆପଣ କେଉଁ ଟାଇପ୍ର ଗୀତ ବେଶୀ ଗାଇବାକୁ ଭଲ ପାଆନ୍ତି?
ମୁଁ ଟିକେ ସ୍ଲୋ ରୋମାଣ୍ଟିକ୍ ସଙ୍ଗ ମୋତେ ଟିକେ ବେଶୀ ପସନ୍ଦ। ମୁଁ
କିଛି ଶୁଣିବା ସେମିତି କିଛି ଗୀତ ଆଜି? ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
Thank you, thank.
ବର୍ତ୍ତମାନ ସୁଦ୍ଧା ଆପଣ କେତେ ଗୀତ ଗାଇଲେଣି? ଅର୍ଥାତ୍ ମାନେ ରେକର୍ଡ଼ିଂ କେତେ କଲେଣି, ରିଲିଜ୍ କେତେ ଗୀତ ହେଲାଣି, ନା କେବଳ ଷ୍ଟେଜ୍ରେ ହିଁ ଆପଣ ଗାଉଛନ୍ତି?
ନା, ମୁଁ ମାନେ ଯେବେଠୁ ମୋର ମ୍ୟୁଜିକ୍ କ୍ୟାରିୟର ଷ୍ଟାର୍ଟ ହେଇଛି, ମୁଁ ସେବେଠାରୁ ଆଜ୍ ଏ ପ୍ରଫେସନାଲ୍ ସିଙ୍ଗର ମୁଁ କ୍ୟାରିୟର ଷ୍ଟାର୍ଟ କରିଛି। ବହୁତ ଶୋଜ୍ କରେ, ଭଜନ ଶୋ କରେ, ଅଲଗା ମାନେ ପ୍ରୋଗ୍ରାମ, ଇନଡୋର୍ ପ୍ରୋଗ୍ରାମ୍ସ କରେ। ତା ସହିତ ସେତେବେଳେ ସେ ଟାଇମ୍ରେ, ମାନେ କହୁଛି 2005-6 ଟାଇମ୍ରୁ ମୁଁ ମାନେ ବିଫୋର୍ ମ୍ୟାରେଜ୍ ଯେତେବେଳେ ଷ୍ଟଡି ଟାଇମ୍ରୁ ମୁଁ ବହୁତ ରେକର୍ଡ଼ିଂସ୍ ବି କରିଛି, ଯେମିତିକି ସିରିଏଲରେ ଟାଇଟଲ୍ ସଙ୍ଗସ୍ ଗାଇଛି, ବହୁତ ଆର୍ଟ ପ୍ରୋଗ୍ରାମ୍ ବି କରିଛି, ଭଜନ ଆଲବମ୍ ବହୁତ ସାରା କ୍ୟାସେଟ୍ରେ ଗାଇଛି। ସେତେବେଳେ ତ କ୍ୟାସେଟ୍ ଥିଲା, ଚାଲୁଥିଲା। କହୁଛି ମୋର 12-15 ଇୟର୍ସ ବ୍ୟାକ୍ କଥା କହୁଛି। ତାପରେ ମୁଁ ମୁଭିରେ ଗାଇଛି। ମୁଭିରେ ମୋତେ ସାତ ସୁରେ ବନ୍ଧା ଏ ଜୀବନ, ଯେଉଁଟାକି 2009ରେ ରିଲିଜ୍ ହେଇଥିଲା, ମୋତେ ମନ୍ମଥ ମିଶ୍ର ସାର୍ ସୁଯୋଗ ଦେଇଥିଲେ ସେଇ ଫିଲ୍ମରେ ଗାଇବା ପାଇଁ ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ମୁଁ।
କ'ଣ ଗୀତ ଗାଇଥିଲେ, ମନେ ଅଛି?
ସାତ ସୁରେ ବନ୍ଧା ଏ ଜୀବନର ଟାଇଟଲ୍ ସଙ୍ଗ ଯେଉଁଟାକି।
ମନେ ଅଛି ଦି ଲାଇନ୍?
ଆଜ୍ଞା। ସା ପା ସା ପା ପା ଧ ମ ମ ପ ଗ ଗ ମ ରି ରି ଗ ସା ନି ସା ରି ନି ସା ନି ପ ମ ଗ ନି ଧା ପ ମ ପ ମ ଗ ମ ପ ମ ଗ ମ ଗ ରି ନି ଗ ନି ସା ତନ ଦେ ରେ ନା ତନ ଦେ ରେ ନା ତ୍ରୁମ୍ ତନ ନା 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 ତ୍ରୁମ୍ ତନ ନା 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 ଜନମ ଠାରୁ ଯେ ମରଣ ସାତ ସୁରେ ବନ୍ଧାଇ ଜୀବନ, ସାତ ସୁରେ ବନ୍ଧାଇ ଜୀବନ, ତାନା ତା ଦେରେ ନା ତାନା ତା ଦେରେ ନା ତାନା ତା ଦେରେ ନା ତାନା ତା ଦେରେ ନା।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଏଇଟା ପ୍ରଥମ ଫିଲ୍ମ ଥିଲା?
ଏଇଟା ପ୍ରଥମ ଫିଲ୍ମ।
ତାପରେ ଆଉ ଫିଲ୍ମରେ ଗାଇଛନ୍ତି?
ହଁ, ତାପରେ ଆଉ ପାଞ୍ଚ ଛଅଟି ଫିଲ୍ମରେ ମୁଁ ଗାଇଛି, ଯେମିତିକି ଓମ୍ ସାଇରାମ, ତାପରେ ବଧୂ ନୁହେଁ ମୁଁ ବନ୍ଧୁ, ଏସିପି ସାଗରିକା, ଦିଲ ତୋତେ ଦେଇଛି, ଏମିତି କିଛି ପାଞ୍ଚ ଛଅଟି।
ଯେତେବେଳେ ପ୍ରଥମ ଫିଲ୍ମରେ ଆପଣଙ୍କୁ ସୁଯୋଗ ମିଳିଲା, ପ୍ରଥମ ଗୀତ ଗାଇଲେ ଏବଂ ଗୀତ ଗାଇ ସାରିବା ପରେ ଗୀତଟି ଆପଣ ଯେତେବେଳେ ଶୁଣିଲେ, କେମିତି ଫିଲ୍ ହେଇଥିଲା? ପ୍ରଥମ ଗୀତ ଆପଣଙ୍କର, ପ୍ରଥମ ଫିଲ୍ମ, ତ କେମିତି ଫିଲ୍ କରିଥିଲେ ଆପଣ?
ବହୁତ ଖୁସି ହେଇଥିଲି। ମୁଁ ଆଗରୁ ତ ବହୁତ ପ୍ରୋଗ୍ରାମ୍ କରୁଥିଲି, ଶୋଜ୍ କରୁଥିଲି, ବଟ୍ ସବୁ ସିଙ୍ଗର୍ସ ମାନଙ୍କର, ହଁ, ସବୁ ସିଙ୍ଗର୍ସ ମାନଙ୍କର ତ ଗୋଟେ ଇଚ୍ଛା ଥାଏ ଫିଲ୍ମରେ ପ୍ଲେବ୍ୟାକ୍ କରିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ମଥ ମିଶ୍ର ସାର୍ ମୋତେ ସେଥିରେ ଗାଇବାର ସୁଯୋଗ ଦେଇଥିଲେ, ବହୁତ ଖୁସି ଲାଗିଥିଲା ମୋତେ।
ଆଗକୁ କ'ଣ ପ୍ରୋଜେକ୍ଟ ଅଛି?
ଆଗକୁ ଅଛି ମୋର କିଛିଟା ଗୀତ, ମାନେ ଆଲବମ୍ସ ଅଛି ଆଗକୁ ଆସିବାର।
ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, ଷ୍ଟେଜରେ ପ୍ରୋଗ୍ରାମ ଯେତେବେଳେ କରନ୍ତି, ମେଲୋଡ଼ି ପ୍ରୋଗ୍ରାମ ହଉ, କେଉଁ ଟାଇପ୍ର ଗୀତ ବେଶୀ ଡିମାଣ୍ଡ ହୁଏ? କାହିଁକିନା ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି, ଟିକେ ଧୁମଧଡ଼କ ଗୀତ ଲୋକମାନେ ଚାହୁଁଛନ୍ତି, ଶ୍ରୋତାମାନେ ଚାହୁଁଛନ୍ତି। ଆପଣ ସେମିତି ଶ୍ରୋତାଙ୍କ ଚାହିଁବା ଅନୁସାରେ ଗୀତ ଦିଅନ୍ତି ନା?
ହଁ, ବେଳେବେଳେ ମାନେ ସେମିତି ଗାଇବାକୁ ପଡ଼େ ଟିକେ, ଯେଉଁ ମାନେ କମର୍ସିଆଲ ଗୀତ ଯେଉଁଟା। ମୁଁ ତ ବେଶୀ ସେ ଗୀତ ଗାଏନି। ମୋତେ ଟିକେ ସ୍ଲୋ ରୋମାଣ୍ଟିକ୍, ମାନେ ଟିକେ ସଫ୍ଟ ମେଲୋଡ଼ି ଗୀତ ମୋତେ ପସନ୍ଦ, ମୁଁ ଗାଏ। ବଟ୍ ଯେତେବେଳେ ଯେଉଁଟା ରିକ୍ୱାରମେଣ୍ଟ ହିସାବରେ, ଅଡ଼ିଏନ୍ସଙ୍କର ଡିମାଣ୍ଡ ଅନୁସାରେ ବେଳେବେଳେ ଗାଇବାକୁ ପଡ଼େ, ଗାଇଛି ମଧ୍ୟ।
ଆପଣ ବହୁତ ଛୋଟବେଳୁ ଗୀତ ଗାଇବା ଆରମ୍ଭ କରିଥିଲେ, ତାପରେ ଗୀତ ଶିଖିଲେ, ପ୍ରଫେସନାଲ ୱେରେ ଗୀତ ଆପଣ ଗାଇଲେ। ଆଫ୍ଟର ମ୍ୟାରେଜ୍ ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ଆସିଥିଲା ଗୀତ ଗାଇବାରେ? କୌଣସି ପ୍ରତିବନ୍ଧକ ସେମିତି କିଛି ହେଇଛି ନା ନର୍ମାଲ ଚାଲିଥିଲା?
ନାଇଁ, ନର୍ମାଲ ଚାଲିଥିଲା, କିଛି ପ୍ରୋବ୍ଲେମ୍ ହେଇନି। କାହିଁକିନା ମାନେ ମୋର ମ୍ୟାରେଜ୍ ପୂର୍ବରୁ ମୁଁ ଷ୍ଟାର୍ଟ କରିଥିଲି ଆଜ୍ ଏ ସିଙ୍ଗର।
ଆଉ ହଜବେଣ୍ଡ ବି ବହୁତ କୋଅପରେଟିଭ୍, ତ ମୋତେ କେବେ ବି ହେଲେ ଫେସ୍ କରିବାକୁ ସପୋର୍ଟ ମିଳିଛି ମୋତେ।
ସବୁ ସପୋର୍ଟ ମିଳିଥିଲା ଗୀତ ଗାଇବା? ଆଜ୍ଞା, ଆଉ କିଛି ଗୀତ ଶୁଣିବା।
ନିଶ୍ଚୟ। ଗୋଟେ ଫିଲ୍ମରେ ଗାଇଥିଲି ACP Sagarika, ଯେଉଁଥିରେ କି ସେଥିରେ ମୋର ଗୋଟେ ଡୁଏଟ୍ ସଙ୍ଗ ଥିଲା, ଯେଉଁଟାକି ଉଦିତ ନାରାୟଣଜୀଙ୍କ ସହିତ। ସେ ଗୀତରୁ ପଦେ ଗାଇବି। ନିଆଁରେ ଘିଅକୁ ଏମିତି ପକାନା, ପାଖକୁ ଡାକିକି କରନା ବାହାନା। ଆରେ ଛୁ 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 ମତେ ଛୁ, ନିଜ ହୋସରେ ନାଇଁ ଆଜି ମୁଁ, କିଛି ବି କୁହନା। ଇସ୍ ବଦମାସ, ଧଡ଼ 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 ଧଡ଼କିଲା ଛାତି ଧଡ଼କିଲା, ଆରେ ଫଡ଼ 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 ଫଡ଼କିଲା ଦେହ ଫଡ଼କିଲା।
ଖୁବ ସୁନ୍ଦର। ଏବେ କ'ଣ ଏବେ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି ନା ନାଇଁ ଆଉ କରୁନା?
ହଁ, ଷ୍ଟେଜ୍ ପ୍ରୋଗ୍ରାମ ଏବେ କରୁଛି।
ହୁଁ ହୁଁ ଯେତେବେଳେ କୋଭିଡ ସମୟ ଥିଲା, ସବୁ ଷ୍ଟେଜ୍ ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ପୁଣି ସବୁ ସେ ଷ୍ଟେଜ୍ ଆରମ୍ଭ ହେଲାଣି, ପୁଣି ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆସିଲାଣି, ଆଉ ପୁଣି ଗୋଟେ ଲାଇନକୁ ଫେରି ଆସିଛି ସେଦିନ। କେମିତି ଏବେ କେମିତି ଫିଲ୍ କରୁଛନ୍ତି?
ହଁ, ଯେତେବେଳେ କୋଭିଡ ଟାଇମ୍ରେ ସବୁ ତ ବନ୍ଦ ହେଇଥିଲା, ଭଲ ଲାଗୁନଥିଲା, ଯେହେତୁ ଆମେ ଗୀତ ମାନେ ମ୍ୟୁଜିକ୍ ବିନା ତ ଲାଇଫ୍ କିଛି ନୁହେଁ। ତ ଆଉ ଯେଉଁମାନେ ସିଙ୍ଗର୍ସ, ଯେଉଁମାନେ କଳା ଲାଇନ୍ରେ ଅଛନ୍ତି, ଯେତେବେଳେ ବନ୍ଦ ହେଇଯାଇଥିଲା ସେତେବେଳେ ବହୁତ ଖରାପ ଲାଗୁଥିଲା, ଭଲ ଲାଗୁନଥିଲା। ଯାହା ହଉ, ଏବେ ତ ସବୁ ପ୍ରୋଗ୍ରାମ ସବୁ ଚାଲିଛି, ଷ୍ଟେଜ୍ ଶୋ ଚାଲିଛି, ଏବେ ଗାଇବାକୁ ସୁଯୋଗ ମିଳୁଛି, ସେଥିପାଇଁ ଖୁସି ଲାଗୁଛି।
କେତେ ସମୟ ଆପଣ ରିଆଜ କରନ୍ତି? କାହିଁକିନା ଜଣେ କଣ୍ଠଶିଳ୍ପୀ ପାଇଁ ଯଦି ସବୁବେଳେ ସେ ତାର କଣ୍ଠକୁ ଏବଂ ତା ଗୀତକୁ ଫିଟ୍ ରଖିବାକୁ ଚାହିଁବ, ତାହେଲେ ହେଲା ସବୁଠୁ ବଡ଼ ଜିନିଷ ହେଲା ରିଆଜ କରିବା। ତ ଆପଣ କେତେ ସମୟ ଦିଅନ୍ତି?
ଆକ୍ଚୁଆଲି ଫ୍ରାଙ୍କଲି ସ୍ପିକିଂ, ମାନେ ମୁଁ ସବୁବେଳେ ରିଆଜ କରିପାରେନି, ବଟ୍ ଯେତେବେଳେ ମୋତେ ଟିକେ ଟାଇମ୍ ମିଳେ, ଫ୍ରି ଟାଇମ୍ ମିଳେ, ମୁଁ ବସେ। ଯେତେବେଳେ ପ୍ରୋଗ୍ରାମ୍ ଥାଏ, ମୁଁ ସେ ଇଭିନିଂ ଟାଇମ୍ରେ କିଛି ସମୟ ରିଆଜ କରେ। ନିହାତି ଭାବରେ ତ ରିଆଜ କରିବା ଦରକାର ଗୋଟେ ସିଙ୍ଗର ପାଇଁ। ତେଣୁ ଅଳ୍ପ କିଛି, ବେଶୀ ସମୟ ମୁଁ କରିପାରେନି, ମିନିମମ୍ ଅଧଘଣ୍ଟେ ମୁଁ ରିଆଜ କରେ।
ଆପଣ କହୁଥିଲେ ଯେ ସାଧାରଣତଃ ଆପଣଙ୍କୁ ଟିକେ ସ୍ଲୋ ମ୍ୟୁଜିକ୍, ଯେଉଁଟାକି ସ୍ଲୋ ଗାଇବାକୁ ଭଲ ଲାଗେ ଏବଂ ପୁରୁଣା ରୋମାଣ୍ଟିକ୍ ସଙ୍ଗ ଟିକେ ଭଲ ଲାଗେ। କିନ୍ତୁ ବର୍ତ୍ତମାନର ଆମେ ଯଦି ଗୀତ ଦେଖିବା, ବିଭିନ୍ନ ପ୍ରକାର ଗୀତ ଆସୁଛି, ଏଇ ଗୀତକୁ କେମିତି ଦେଖନ୍ତି? ସେ ପୁରୁଣା କାଳିଆ ଗୀତ, ବର୍ତ୍ତମାନର ଗୀତ?
ନିହାତି ଭାବରେ ଟାଇମ୍ ଅନୁସାରେ ଆମକୁ ଫଲୋ କରିବାକୁ ପଡ଼େ। ଆଗରୁ ଗୀତ ଯାହା ବି ଥିଲା, ଏବେ ଟିକେ ଯାହା ବି ହେଲେ ଟ୍ରେଣ୍ଡ ଚେଞ୍ଜ ହେଇଛି। ତ ସେଇ ହିସାବରେ ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡ ଅନୁସାରେ ଗୀତ ବନଉଛନ୍ତି ମ୍ୟୁଜିକ୍ ଡିରେକ୍ଟର ମାନେ। ଆଉ ତ ସେମିତି ସମୟ ଅନୁସାରେ ଆମକୁ ତ ଯିବାକୁ ପଡ଼ିବ।
ଆପଣ ସେମିତି କିଛି ଆଇଟମ୍ ସଙ୍ଗ ହଉ, ଧୁମଧଡ଼ା ଗୀତ ହଉ, ସେମିତି ଗାଇଛନ୍ତି କିଛି ନା ଗାଇନି?
ନାଇଁ, ଆଇଟମ୍ ସଙ୍ଗ ମୁଁ ଗାଇନି, କିନ୍ତୁ ଏବେ ଯେଉଁ ଗୀତଟା ମୁଁ ଗାଇଲି ନିଆଁରେ ଘିଅ ତ, ଯେଉଁଟାକି ACP ସାଗର, ସେଇଟା ଟିକେ ମୋ ଜନରରୁ ଟିକେ ହଟକେ ଥିଲା ସେ ଗୀତଟା। ତ ମୋତେ ସେ ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା, ଯେଉଁଟାକି ମାନେ ସମସ୍ତେ ପସନ୍ଦ କରିଥିଲେ ସେ ଗୀତଟିକୁ କିନ୍ତୁ।
ଘରେ ଏବେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ମୋ ହଜବେଣ୍ଡ, ମୁଁ ଆଉ ପୁଅ ରହୁଛୁ। ଆଉ ଫ୍ୟାମିଲି ପାଖରେ ସବୁ ଫ୍ୟାମିଲି ଇନଲଜ୍ ମାନେ ରହୁଛନ୍ତି। ମୋର ଫ୍ୟାମିଲି ବି ପାଖରେ ଏଇଠି ଭୁବନେଶ୍ୱରରେ ରହୁଛନ୍ତି।
ଏବେ ଯେତେବେଳେ ଆପଣ ପ୍ରୋଗ୍ରାମ ଯାଉଛନ୍ତି, ଗୀତ ରେକର୍ଡ଼ିଂ ହେଉଛି, ତ କେତେ ସପୋର୍ଟ ମିଳୁଛି ପରିବାରର, ବିଶେଷ ଭାବରେ ହଜବେଣ୍ଡଙ୍କ ସପୋର୍ଟ କେତେ?
ହଁ, ସପୋର୍ଟ ମିଳୁଛି। ସେ ମାନେ ମୋର ପୁଅ ତ ଛୋଟ ଅଛି, ଏବେ ଟିକେ ବଡ଼ ହେଇଗଲାଣି। ଯେତେବେଳେ ପୁରା ଛୋଟ ଥିଲା ତ ମୁଁ ସେତେବେଳେ ଯାଉନଥିଲି ମ୍ୟୁଜିକ୍ କିଛି ଦିନ ପାଇଁ, ମାନେ 3-4 ଇୟର୍ସ ପାଇଁ ମୁଁ ଟିକେ ବନ୍ଦ କରିଦେଇଥିଲି। ତାପରେ ଟିକେ ବଡ଼ ହେଲା ପରେ, ଏବେ ତ ତାକୁ 8-9 ଇୟର୍ସ ହେଲାଣି, ତ ପ୍ରୋଗ୍ରାମ୍ ଯାଉଛି। ସିଏ ସମ୍ଭାଳି ଦିଅନ୍ତି ପୁଅକୁ ତାର, ସିଏ ଦେଖିଦିଅନ୍ତି ତାଙ୍କୁ ପୁଅକୁ।
ବର୍ତ୍ତମାନର ଯେଉଁ କଣ୍ଠଶିଳ୍ପୀ ସିଙ୍ଗର ମାନେ ରହୁଛନ୍ତି, ତାଙ୍କ ଭିତରେ ଟ୍ୟାଲେଣ୍ଟ କେତେ ଦେଖୁଛନ୍ତି? କାହିଁକିନା ଏବେ ଯଦି ଦେଖିବା, ଅପରଚ୍ୟୁନିଟି ବହୁତ ରହୁଛି, ସୁଯୋଗ ବହୁତ ରହୁଛି ସେମାନଙ୍କୁ ଆଗକୁ ବଢ଼ିବା ପାଇଁ, ତାଙ୍କର କଳାକୁ ପ୍ରଦର୍ଶନ କରିବା ପାଇଁ। ତ ଏସବୁ କେମିତି ଦେଖନ୍ତି? ବର୍ତ୍ତମାନର ସୁଯୋଗକୁ କେମିତି ଦେଖନ୍ତି? ବର୍ତ୍ତମାନର ପିଢ଼ିକୁ କେମିତି ଦେଖନ୍ତି? ଟ୍ୟାଲେଣ୍ଟ ତାଙ୍କ ଭିତରେ କେମିତି ଦେଖନ୍ତି?
ହଁ, ନାଇଁ, ବହୁତ ଭଲ ସିଙ୍ଗର୍ସ ମାନେ ଅଛନ୍ତି ଆମ ଓଡ଼ିଶାରେ। ତ ଯେଉଁମାନେ ନୂଆ ଆସୁଛନ୍ତି, ନିହାତି ଭାବରେ ତାଙ୍କର ଟ୍ୟାଲେଣ୍ଟ ନଥିଲେ ତ ଆଗକୁ ବଢ଼ିପାରିବେନି। ଆପଣ ମାନେ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ହେଲା ଯେଉଁଥିରେ କି ଆପଣ ନନ୍ ସିଙ୍ଗର୍ସ ମାନେ, ଯେଉଁମାନଙ୍କର ବେଶୀ ତାଳ, ଲୟ, ସ୍ୱରର ଜ୍ଞାନ ବି ଅଧିକା ନଥିଲେ ବି ସେମାନେ ଆଜିକାଲି ସିଙ୍ଗର୍ସ ହେଇଯାଉଛନ୍ତି। ବଟ୍ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠିବା ହେଉଛି କଷ୍ଟ। ତେଣୁ ସମସ୍ତେ ଯେଉଁମାନେ ବି ଅଛନ୍ତି ଏବେ ଓଡ଼ିଶାରେ, ଯେଉଁମାନେ ଆଗଧାଡ଼ିର ସିଙ୍ଗର୍ସ ମାନେ ଅଛନ୍ତି, ସମସ୍ତେ ପ୍ରାୟ ବହୁତ ଭଲ ସିଙ୍ଗର୍ସ, ଟ୍ୟାଲେଣ୍ଟ ସେମାନଙ୍କର ଅଛି ଭଲ ଭାବରେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ସେମିତି ଠିକ୍ ଭାବରେ ରିଆଜ କରିବା ଦରକାର, ଡେଡିକେସନ୍ ରହିବା ଦରକାର ମ୍ୟୁଜିକ୍ ପ୍ରତି।
ଓକେ, ସଙ୍ଗୀତକୁ ନେଇ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ ସଙ୍ଗୀତ କ୍ଷେତ୍ରରେ ନିଜକୁ ଆପଣ ଆଉ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ନିହାତି ଭାବରେ ଗୋଟେ ଆଜ୍ ଏ ସିଙ୍ଗର ମାନେ ମୁଁ ଚାହିଁବି ତ ମୋତେ ଲୋକ ସମସ୍ତେ ଜାଣନ୍ତୁ, ପୁରା ଓଡ଼ିଶା ମୋତେ ଜାଣୁ। ମୁଁ ସତ ଗାଇଛି, ଫିଲ୍ମରେ ଗାଇଛି, ଇଏ କରିଛି, ବଟ୍ ମାନେ ସେ ଯେଉଁ ରେକଗ୍ନିସନ୍ଟା, ମାନେ ଅରୂପା ଦାସ କହିଲେ ସବୁ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଲୋକ ଜାଣିବେ ଯେ ଅରୂପା ଦାସ କିଏ। ତ ସେଇ ଜିନିଷଟା ମୁଁ ପାଇନି, ଏପର୍ଯ୍ୟନ୍ତ ପାଇନି। ଯଦିଓ ଗାଇଛି ମୁଁ, କିନ୍ତୁ କିଛିଟା ଲୋକ ଜାଣିଛନ୍ତି ମୋତେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଲୋକ ଜାଣିଛନ୍ତି, ବଟ୍ ସେଇ ଯେଉଁ ରେକଗ୍ନିସନ୍ଟା ମୋତେ ଆଜି ଯାଏ ମୋତେ ମିଳିନି। ତ ନିହାତି ଭାବରେ
କ'ଣ ପାଇଁ ମିଳିପାରିନି? ଆପଣ କ'ଣ ଭାବୁଥିବେ ତ ନାଇଁ କୋଉଠି ଟିକେ
ଆକ୍ଚୁଆଲି ଯେଉଁ ମୋର ଯେଉଁ ପିକ୍ ଟାଇମ୍ରେ ଯେତେବେଳେ ମାନେ ମୁଁ ଫିଲ୍ମ ଯେତେବେଳେ ରିଲିଜ୍ ହେଲା ସାତଶରେ ବନ୍ଧା ଜୀବନ, ତାପରେ ଏସିପି ସାଗରିକା, ଭଲ ଭଲ ମ୍ୟୁଜିକ୍, ସେଇ ଟାଇମ୍ରେ ଏଇ ଯେଉଁ ସୋସିଆଲ ପ୍ଲାଟଫର୍ମ ଯେଉଁଟାକି ୟୁଟ୍ୟୁବ୍ ହେଲା, ଫେସବୁକ୍, ହ୍ୱାଟ୍ସଆପ୍, ଏଗୁଡ଼ା ସବୁ କିଛି ନଥିଲା। ତ ଗୋଟେ ସିଙ୍ଗର ପାଇଁ ମାନେ ସେ ଯେଉଁ ଆମେ ଦେଖୁଥିଲେ ଦୂରଦର୍ଶନ, ଆଉ କିଛିଟା ଓଟିଭି, ଇଟିଭି, ଯାହା ବି ଯେଉଁ ଚ୍ୟାନେଲ୍ ବି ଅଛନ୍ତି, ସେତିକିରେ ଲିମିଟ୍ ଥିଲା। ତ ବେଶୀ ଆମର ଯେଉଁ ରେକଗ୍ନିସନଟା ବେଶୀ, ପପୁଲାରିଟିଟା ବେଶୀ ଆମେ ପାଉନଥିଲୁ।
ସୋସିଆଲ ମିଡ଼ିଆ ସାଧାରଣତଃ ବେଶୀ ଏତେ ନଥିଲା।
ଏବେ ହେଲ୍ପ କରୁଛି। ସବୁଠାରୁ ବଡ଼ ପ୍ଲାଟଫର୍ମ ହେଉଛି ସୋସିଆଲ ମିଡ଼ିଆ, ଯେଉଁଥିରେ କି ଗୋଟେ ସିଙ୍ଗର ଆଜିକା ଡେଟ୍ରେ ଆସିଲେ ବହୁତ ଶୀଘ୍ର ମାନେ ଲୋକ ପରିଚୟଟା ବହୁତ ଶୀଘ୍ର ମିଳୁଛି।
ଆପଣ ସୋସିଆଲ ମିଡ଼ିଆକୁ ଏବେ କେତେ
ସେଇ ଟାଇମ୍ରେ କ'ଣ ହେଲା କି ତା ପରେ ପରେ ମୋର ମ୍ୟାରେଜ୍ ହେଇଗଲା, ତାପରେ ଛୋଟ ପୁଅ, ତ ସେଥିପାଇଁ ମୁଁ ଟିକେ 3-4 ଇୟର୍ସ ମୁଁ ବନ୍ଦ କରିଦେଇଥିଲି, ମ୍ୟୁଜିକ୍ ଦେଖୁନଥିଲି। ଯେହେତୁ ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ତାକୁ ବି ଦେଖିବାକୁ ପଡ଼ୁଥିଲା, ଏପଟେ ଛୋଟ ପୁଅ, ତ ସେଥିପାଇଁ ମ୍ୟୁଜିକ୍ ପାଇଁ ମୁଁ ଟାଇମ୍ ଦେଇପାରିଲିନି। ସୋ ସେଇଟା ଗୋଟେ ସବୁଠାରୁ ବଡ଼ ରିଜନ୍ ଯେଉଁଟାକି ମୋ ପାଇଁ ମାନେ ଏଇ ଯେଉଁ ପପୁଲାରିଟି କଥା ତ ଆପଣ କହିଲେ, କାହିଁକି ମିଳିପାରିଲାନି ରେକଗ୍ନିସନ୍, ହୁଏତ ସେଇଟା ଗୋଟେ ହେଇଥିବ ବଡ଼।
ସୋସିଆଲ ମିଡ଼ିଆ କଥା ଆପଣ ଯେମିତି କହୁଥିଲେ, ସେଟା ଗୋଟେ ବଡ଼ ପ୍ଲାଟଫର୍ମ ଯେ ଗୋଟେ ଜଣଙ୍କୁ ପରିଚିତ କରାଇବା। ତ ଆପଣ ଏବେ ସୋସିଆଲ ମିଡ଼ିଆକୁ କେତେ ଗୁରୁତ୍ୱ ଦେଉଛନ୍ତି ନିଜକୁ ଆଉ ଟିକେ ପପୁଲାରିଟି କରିବା ପାଇଁ, ପପୁଲାର କରିବା ପାଇଁ?
ଆଜ୍ଞା, ୟୁଟ୍ୟୁବରେ ମୋର ଗୀତ କିଛିଟା ଆସୁଛି, ଯେମିତିକି ମୁଁ ଫେସବୁକ୍, ମୋର ଇନଷ୍ଟାଗ୍ରାମରେ ମୋର ଅଛି, ପ୍ରୋଫାଇଲ୍ ଅଛି, ସେଥିରେ ମୁଁ କିଛିଟା ମୋର ଗୀତ ମୁଁ ପୋଷ୍ଟ କରେ। ତ ସିଙ୍ଗର ଯେହେତୁ, ତ ନିଜକୁ ଅପଡ଼େଟ୍ ରହିବା ନିହାତି ଦରକାର, ତ ଗୀତ ମଝିରେ ମଝିରେ ଗୀତ ମୁଁ ପୋଷ୍ଟ କରେ।
ଆଉ କିଛି ଗୀତ ଶୁଣିବା ମ୍ୟାଡ଼ାମ୍?
ଗୋଟେ ଫିଲ୍ମ ଥିଲା ଓମ୍ ସାଇରାମ, ସେଥିରେ ଗୋଟେ ଗୀତ ଗାଇଥିଲି। ଧୀରେ ଧୀରେ ଚୋରି ଚୋରି ମନ ନେଲୁ ବାଜି ମାରି, ନିଦ କଲୁ ଚୋରି, ହଁ ପ୍ରେମ କରି ପ୍ରେମ ଦବା ସାରିରେ, ହଁ ହିଟ୍ ହବ ଏଇ ଆମ ଷ୍ଟୋରିରେ, ଧୀରେ ଧୀରେ ଚୋରି ଚୋରି ମନ ନେଲୁ ବାଜି ମାରି।
ଖୁବ ସୁନ୍ଦର, ବହୁତ ବଢ଼ିଆ। ସଙ୍ଗୀତକୁ ନେଇ ଆପଣ ଯେଉଁ ଆଗକୁ ସ୍ୱପ୍ନ ଦେଖୁଛନ୍ତି, ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରକ୍ରିୟା, କେଉଁଠି ନା କେଉଁଠି ଟିକେ ବାଧା ପାଇଯାଇଥିଲା ଏବଂ ପୁଣି ସେ ରାସ୍ତାରେ ଆପଣ ଆଗକୁ ବଢ଼ିଛନ୍ତି। ଆଉ ଟିକେ ଆପଣଙ୍କ ନାଁକୁ ଯେମିତି ସମସ୍ତେ ଜାଣନ୍ତୁ, ଆପଣ ଗୋଟେ ସିଙ୍ଗର ଅଛନ୍ତି ବୋଲି ଜାଣନ୍ତୁ, ସେଥିପାଇଁ ଆପଣ ଚେଷ୍ଟିତ। ସେଥିପାଇଁ ଆପଣଙ୍କୁ ପରିଶ୍ରମ କେତେ କରିବାକୁ ପଡ଼ୁଛି, ପ୍ରାକ୍ଟିସ୍ କେତେ କରିବାକୁ ପଡ଼ୁଛି ଏବଂ ନିଜକୁ କେମିତି ଲୋକଙ୍କ ସାମ୍ନାକୁ ଆଣିବେ, ସେଥିପାଇଁ କେମିତି କାମ କରୁଛନ୍ତି?
ମୁଁ ଏବେ ଗୀତ ମାଧ୍ୟମରେ ମାନେ ରିଆଜ ତ କରୁଛି, ନୂଆ ନୂଆ
ନୂଆ ନୂଆ ଏକ୍ସପେରିମେଣ୍ଟ, କାହିଁକିନା ଯଦି ଦେଖିବା ବର୍ତ୍ତମାନ ସମସ୍ତେ କିଛି ନୂଆ ଦେଖେଇବା ପାଇଁ ଚାହୁଁଛନ୍ତି, କିଛି ନୂଆ ଷ୍ଟାଇଲରେ ଗାଇବା ପାଇଁ ଚାହୁଁଛନ୍ତି।
ତ ଆପଣ କିଛି ନୂଆ କରିବା ପାଇଁ କ'ଣ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି?
ନୂଆ ମୁଁ କିଛି ନୂଆ ନୂଆ ଗୀତ ମୁଁ ଟ୍ରାଏ କରୁଛି, ତାକୁ ଶୁଣୁଛି, ସେ ଗୀତ ଗୁଡ଼ାକ ଉଠେଇବାକୁ ଚେଷ୍ଟା କରୁଛି। ଯେମିତିକି ମୁଁ ତ ସାଧାରଣତଃ ଲତାଜୀ, ଆଶାଜୀଙ୍କର ଗୀତ ମୁଁ ଗାଏ। ତା ସହିତ ମୁଁ ସୁନିଧି ଚୌହାନ, ତାଙ୍କର ଯେଉଁ ପ୍ୟାଟର୍ନ ଗୋଟେ ଅଲଗା ଜୋନର ସିଙ୍ଗର ସିଏ, ତାଙ୍କ ଗୀତ ଗୁଡ଼ିକୁ ମୁଁ ଶୁଣେ, ଟ୍ରାଏ କରେ ସେ ଗୀତ ଗୁଡ଼ାକ ଉଠିବା ପାଇଁ। ତେଣୁ ଆଉ କିଛିଟା ଆଗକୁ ମୋର ପ୍ଲାନିଂ ବି ଅଛି, ଯେଉଁଟାକି ମାନେ ରୋମାଣ୍ଟିକ୍ ସଙ୍ଗ ତ ମୁଁ ଗାଉଛି, କିଛି ମାନେ ଯେଉଁଟାକି କମର୍ସିଆଲ ପ୍ୟାଟର୍ନର ଯେଉଁ ଗୀତ ଗୁଡ଼ାକ ଅଛି, ସମ୍ବଲପୁରୀ ଗାଇବା ପାଇଁ ମୋର ଗୋଟେ ଇଣ୍ଟରେଷ୍ଟ ଅଛି, ଆଗକୁ ମଧ୍ୟ କରିବାର ପ୍ଲାନିଂ ଅଛି। ତ ସେଥିପାଇଁ।
ସମ୍ବଲପୁର ଗାଇଛନ୍ତି କେବେ ସମ୍ବଲପୁରୀ ଗୀତ?
ସମ୍ବଲପୁରୀ ମୁଁ ନାଇଁ, ସେମିତି ସମ୍ବଲପୁରୀ ମୁଁ ଗାଇନି। ମୁଁ ଗାଇଛି ଷ୍ଟେଜରେ ଏମିତି ପ୍ରୋଗ୍ରାମ, ଭଜନ ଗାଇଛି, କିନ୍ତୁ ଏମିତି ରେକର୍ଡ଼ିଂ କିଛି ହେଇନି ମୋର ଗୀତ।
ଦର୍ଶକମାନଙ୍କୁ ବାନ୍ଧି ରଖିବାକୁ ହେଲେ, ଷ୍ଟେଜରେ ଦର୍ଶକମାନଙ୍କୁ ବାନ୍ଧି ରଖିବାକୁ ହେଲେ ଖାଲି ଯେ ଧୁମଧଡ଼କ ଗୀତ ହେଲେ ଦର୍ଶକମାନେ ରହିବେ ତା ନୁହେଁ, ପୁରୁଣା ଗୀତ, ରୋମାଣ୍ଟିକ ଗୀତ ହେଲେ ମଧ୍ୟ ରହିବେ। ତ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ଗୀତ ମାଧ୍ୟମରେ ସେ କଳାଟା କ'ଣ, କେମିତି ଦର୍ଶକମାନଙ୍କୁ ରଖିପାରିବେ ଆପଣଙ୍କ ଗୀତ ମାଧ୍ୟମରେ ଆପଣ?
ଆକ୍ଚୁଆଲି ସବୁ ପ୍ରକାରର ଶ୍ରୋତା ଅଛନ୍ତି। ଯେମିତିକି ଆଜିକା ଡେଟ୍ରେ ଗୀତ ଯେଉଁ ଆଗରୁ ଯେଉଁ ଗୀତ ହେଉଥିଲା, ବହୁତ ପୁରୁଣା ଗୀତ ଗୁଡ଼ା, ସେ ତାର ଶ୍ରୋତା ଅଲଗା। ସମ୍ବଲପୁରୀ ଯେଉଁ ପ୍ୟାଟର୍ନ ଯେଉଁ ଗୀତ ଆଜିକାଲି ଆମର ଯେଉଁ ୟଙ୍ଗ ଜେନେରେସନ୍ ମାନେ ସେଇ ଗୀତ ଗୁଡ଼ାକ ବେଶୀ ଓଡ଼ିଶାରେ ଯେଉଁଟାକି ସେମାନେ ବେଶୀ ଚାହୁଁଛନ୍ତି ସେଇ ଟାଇପ୍ର ଗୀତ ଶୁଣିବା ପାଇଁ, ଧୁମଧଡ଼ାକା ଗୀତ ଯେଉଁଟା କହୁଛନ୍ତି ଆପଣ। ତେଣୁ ସବୁ ପ୍ରକାରର ଲିସନର୍ସ ଅଛନ୍ତି, ଶ୍ରୋତାମାନେ ଅଛନ୍ତି, ତ ତାଙ୍କ ହିସାବରେ କରିବାକୁ ପଡ଼େ। ଆମେ ଗାଇଲା ବେଳେ ବି ଅଛନ୍ତି ମାନେ ସେଠି ଯେଉଁ ସ୍ଲୋ ଗୀତ ଶୁଣିବା ପାଇଁ କିଛିଟା ଶ୍ରୋତା ଥିବେ, କିଛିଟା ଥିବେ ମାନେ ଧୁମଧଡ଼କ କମର୍ସିଆଲ ଗୀତ ଶୁଣିବା ପାଇଁ।
ଶ୍ରୋତା
ତ ସବୁ ପ୍ରକାରର ଗୋଟେ ସିଙ୍ଗର ପାଇଁ ସବୁ ପ୍ରକାର ଗୀତ ପାଖରେ ରହିବା ଦରକାର ଏବଂ ଗୀତ ଗାଇବା ଦରକାର।
ନିହାତି। ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଆମେ ସାରିବା, ତା ପୂର୍ବରୁ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ସବୁ ଓଡ଼ିଶାବାସୀମାନଙ୍କୁ କହିବି, ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନିହାତି ଭାବରେ ଗୋଟେ ସବୁ କଳାକାରମାନଙ୍କ ପାଇଁ ଦରକାର। ତେଣୁ ମୋ ଉପରେ ଆପଣମାନଙ୍କର ଆଶୀର୍ବାଦ ରହିବା ଦରକାର, ଭଲ ପାଇବା ରହିବା ଦରକାର। ଆପଣମାନେ ସମସ୍ତେ ଭଲରେ ରହିବେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ବହୁତ କିଛି କଥା ହେଲେ, ଗୀତ ମଧ୍ୟ ଶୁଣିଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।
ନନ୍ଦିଘୋଷ ଟିଭି।
ନମସ୍କାର।
ଓଡ଼ିଶା।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲର।